Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀରେ ହେବାକୁ ଯାଉଥିବା ସେପ୍ଟେମ୍ବର ମାସର ଯେଉଁ ହାଫ୍ ଇୟର୍ଲି ଏକ୍ଜାମିନେସନ୍, ତା ପାଇଁ ଆମେ ପ୍ରାକ୍ଟିସ୍ କରିବା। ମ୍ୟାଥମେଟିକ୍ସରେ କେମିତି କୋଶ୍ଚିନ୍ ଆସିବ, ତା ପାଇଁ ମୁଁ ତୁମ ପାଇଁ କୋଶ୍ଚିନ୍ ନେଇକି ଆସିଛି, ସିଲେକ୍ଟିଭ୍ MCQ। ଦେଖିବା ପିଲାମାନେ, କେଉଁ ଭଳିଆ କୋଶ୍ଚିନ୍ ପଡ଼ିବ ଆମର କମିଂ ଯେଉଁ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଆସୁଅଛି। ଠିକ୍ ଅଛି। ତ ଫାର୍ଷ୍ଟ କୋଶ୍ଚିନ୍ ଏଠାରେ ଅଛି ଯେ ax plus by plus 5 equal to 0 O 2x plus y plus 1 is equal to 0 ସମୀକରଣର ଦ୍ୱୟ ଅସଙ୍ଗତ ହେଲେ ଏ is two ବିର ମାନ କେତେ? ପିଲାମାନେ, ଲକ୍ଷ୍ୟ କର, ଆମକୁ ଏଠାରେ କ'ଣ ଦେଇଛି ପିଲାମାନେ ନା ଏ is two ବି ପଚାରିଛି। ଏବଂ ଏଇ ଯେଉଁ ଅସଙ୍ଗତ ୱାର୍ଡ଼ଟି ଦେଖିଲା ପରେ ତୁମେମାନେ ସମସ୍ତେ ପଢ଼ିଥିବ, ଯଦି ଅସଙ୍ଗତ ଥିବ ତାହେଲେ ଆମର କଣ୍ଡିସନ୍ କହୁଛି a1 by a2 is equal to b1 by b2 not is equal to c1 by c2। ତ ମୋତେ ଏକ୍ଜାମ୍ରେ ୟାକୁ କିଛି ଲେଖିବାକୁ ପଡ଼ିବ ନାହିଁ। ଓନ୍ଲି ମୁଁ ଏଇଟା ବୁଝିବା ପାଇଁ ତୁମକୁ କହୁଛି। ଏକ୍ଜାମ୍ରେ କିଛି ଲେଖିବ ନାହିଁ। ଡାଇରେକ୍ଟ ଏ ୱାନ୍ଟା କେତେ ଦେଖିବ। ଏ ୱାନ୍ଟା କେତେ ଏଠି ଅଛି ନା ଏ ଅଛି, ବାଇ ଏ ଟୁଟା କେତେ ନା ସେକେଣ୍ଡ ଇକ୍ୱେସନ୍ରେ ଏକ୍ସରେ ଯିଏ ଲାଗିଥିବ ସିଏ ହେଉଛି ଏ ଟୁ, ତ ଟୁ। ଏକ୍ଜାକ୍ଟଲି ବି ୱାନ୍ଟା କେତେ? ପ୍ରଥମ ଇକ୍ୱେସନ୍ ୱାଇ କି ଯିଏ ଲାଗିଛି ବି, ଏବଂ ସେକେଣ୍ଡରେ ୱାଇ କି କିଏ ଲାଗିଛି? ୱାନ୍। ଏବଂ not equal to ଥାର୍ଡ଼ରେ ସି ୱାନ୍ ହେଉଛି ସେକେଣ୍ଡରେ ଫାଇଭ୍, ସି ଟୁ ସେକେଣ୍ଡରେ ଅଛି ଆମର ଯେଉଁଟା ଟୁ। ଫାର୍ଷ୍ଟରେ ଫାଇଭ୍ ଏବଂ ୱାନ୍ ଅଛି। ଠିକ୍ ଅଛି, ୱାନ୍ ଅଛି। ଓକେ, ଏଇଟା ହେଉଛି ୱାନ୍। ତ ଆମକୁ କେବଳ ଏ is two ବି ବାହାର କରିବା। ଦେଖ ପିଲାମାନେ, ଉପରେ ଅଛି ଏ ବି, ତ ମୁଁ ଲେଖିପାରିବି a is to b is equal to କେତେ? 2 is to 1। ଆଉ ଯେଉଁମାନେ ଜାଣିପାରିବେନି, ସେମାନେ କ୍ରସ୍ ମଲ୍ଟିପ୍ଲିକେସନ୍ କରିକି ବି ଏ is two ବି କରିପାରିବ। ଉପର ଦୁଇଟା ପଚାରିଛି ମାନେ ତଳ ଦୁଇଟା ଲେଖିଦେବ 2 is to 1। Okay, ଆଉ ଯଦି କଟିଂ ଥିବ ତାହେଲେ କଟିଂ କରିବାର ଅଛି, ବଟ୍ ଏଠି କିଛି କଟୁନି, ତେଣୁ 2 is to 1 ଲେଖିବା direct. A is to b is equal to 2 is to 1 is your right answer. Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା। ଦେଇଛି, କୌଣସି ତଥ୍ୟାବଳୀର ସର୍ବାଧିକ ଥର ରହିଥିବା ଲବ୍ଧାଙ୍କକୁ କ'ଣ କହୁଛୁ କୁହାଯାଏ? ଆଚ୍ଛା ପିଲାମାନେ ଦେଖ, କ'ଣ କହିବା? ଗରିଷ୍ଠକ। ସମସ୍ତେ ଜାଣିଛ, ଯେଉଁ ତଥ୍ୟାବଳୀଟା ସର୍ବାଧିକ ଟାଇମ୍ ଥିବ, ସେଇଟା ସେଇ ତଥ୍ୟାବଳୀର କ'ଣ? ଗରିଷ୍ଠକ। ଆମେ ସମସ୍ତେ ଜାଣିଛେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 3 ନମ୍ବର ଆମକୁ ଦେଇଛି, ଯଦି କଟ୍ ଥିଟା, ପିଲା ଏଇ ଯେଉଁ ଏଇଟା ଅଛି, ଏଇଟା ଥିଟା ଭାବି ନେବ, cot theta is equal to x by y, ତେବେ କୋସେକ୍ ଥିଟାର ମାନ କେତେ? ଆଚ୍ଛା ପିଲାମାନେ ଦେଖ, ଆମେ ଫର୍ମୁଲା ଜାଣିଛେ ଟ୍ରିଗୋନୋମେଟ୍ରିରେ, କୋସେକ୍ ଆଉ କଟ୍ର ଯେଉଁ ଫର୍ମୁଲା ଅଛି combination, cosec square theta minus cot square theta is equal to 1, ଆମେ ସମସ୍ତେ ଜାଣିଛେ। ତ ମୋତେ ଏଠାରେ କ'ଣ ପଚାରିଛି? କଟ୍ ପଚାରିଛି, ସରି, କୋସେକ୍ ପଚାରିଛି। ତ ଆମେ କ'ଣ କରିବା? ଲେଖିବା cosec theta is equal to 1, ଏଇଟା ସ୍କୋୟାର ହେବ ପିଲାମାନେ, 1 plus cot square theta, ମାନେ cosec square theta is equal to 1 plus cot square। ଯଦି ମୋତେ ଓନ୍ଲି କୋସେକ୍ ଥିଟା ବାହାର କରିବାର ଅଛି, ତାହେଲେ ମୁଁ କ'ଣ ଲେଖିପାରିବି ନା cosec theta is equal to 1 plus cot square ଥିଟାର root over. Okay, ତ ୱାନ୍କୁ ୱାନ୍ ରହିବା। କଟ୍ ଥିଟା ସମସ୍ତେ ଜାଣିଛେ, ସେ ଦେଇଛି ଏକ୍ସ ବାଇ ୱାଇ, ଲେଖିଦେବା ତା ଜାଗାରେ। ସ୍କୋୟାର ଥିଲା ଆମ ପାଖରେ, ଏକ୍ସ ବାଇ ୱାଇର ସ୍କୋୟାରର ରୁଟ୍ ଓଭର। ଯଦି ଖୋଲିଦେବା ସ୍କୋୟାର, ତାହେଲେ ହେଇଯିବ x square by y square। ଆଚ୍ଛା, 1 plus x square y by y square। ଆଚ୍ଛା, LCM ନେଲେ ହେଇଯିବ କେତେ? ୱାଇ ସ୍କୋୟାର। ୱାଇ ସ୍କୋୟାରକୁ ପ୍ଲସ୍ ୱାନ୍ରେ ଗୁଣିଲେ ୱାଇ ସ୍କୋୟାର, ଉପରେ ହେବ କେତେ? ୱାଇ ସ୍କୋୟାରକୁ ୱାଇ ସ୍କୋୟାର ଡିଭାଇଡ଼ କଲେ ଏକ୍ସ ସ୍କୋୟାର। ତାମାନେ ମୋର ଆସିଗଲା y square plus x square by y square। ତ ଉପରଟାର ଯଦି ମୁଁ କ'ଣ ନେବି ପିଲାମାନେ, ଯଦି ରୁଟ୍ ଓଭରରେ ଲେଖିବି, ରୁଟ୍ ଓଭର ହଟେଇବି, ତାହେଲେ ଉପରଟା ତ ହେବନି କିଛି। ତାମାନେ ଲେଖିପାରିବା ଆମେ ୱାଇ ସ୍କୋୟାର ପ୍ଲସ୍ ଏକ୍ସ ସ୍କୋୟାରଟାକୁ ମୁଁ ଲେଖିଦେବି କ'ଣ ନା ଏକ୍ସ ସ୍କୋୟାର ସଜେଇକି ଲେଖିଦେଲେ x square plus y square root over। ୟାର ତ ରୁଟ୍ ଓଭର ନାହିଁ, ତ ସେମିତି ରହିବ ବାଇ, କିନ୍ତୁ ୱାଇ ସ୍କୋୟାର ତଳେ ଥିଲା, ତାର ରୁଟ୍ ଓଭର କେତେ ନା ୱାଇ। ତ ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏଇଟା କେଉଁ ଅପସନ୍ରେ ଅଛି ଦେଖିବା। Option D is your right answer, x square plus y square root over by y। Okay, ଇଏ ଥିଲା ତୁମର। ପିଲାମାନେ ଦେଖ, ଏଠି ଯେଉଁ ଫାର୍ଷ୍ଟ ଅପସନ୍ରେ ରୁଟ୍ ଓଭର ନାହିଁ, କିନ୍ତୁ ସେକେଣ୍ଡରେ ରୁଟ୍ ଓଭର ଅଛି। ତ D is your right answer। 3 number answer ପିଲାମାନେ ଡି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 4 ନମ୍ବର। ପିଲାମାନେ ଦେଖିବା, 4 ନମ୍ବର କ'ଣ ଅଛି ଆମ ପାଖରେ? ପରସ୍ପର ବହିସ୍ଥ ଅଣଛେଦୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପିଲାମାନେ ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ସ୍ପର୍ଶକ ବିଷୟରୁ ପଳେଇ ଆସିଛି। ପରସ୍ପର ବହିସ୍ଥ ଅଣଛେଦୀ ବୃତ୍ତର, ମାନେ ଛେଦ କରିବନି ଏବଂ ବହିସ୍ଥ ହେଇଥିବ ଏବଂ ଅଣଛେଦୀ ବୃତ୍ତର, ପରସ୍ପର ବହିସ୍ଥ ଅଣଛେଦୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ? ଲକ୍ଷ୍ୟ କର ପିଲାମାନେ, ଏଇଟା ଗୋଟେ ବହିସ୍ଥ ଅଣଛେଦୀ ମଧ୍ୟ, ଜମା ବୃତ୍ତକୁ ଟଚ୍ କରିବେନି ପିଲାମାନେ। ହେଲେ ଏଠି ସାଧାରଣ ସ୍ପର୍ଶକ ଆମେ କେତେଟା ବାହାର କରିବା?
ଜାଣିପାରୁଛ ନା ନାଇଁ ପିଲାମାନେ? ଏଇଟା ହେଉଛି ବହିସ୍ଥ ପୁଣି ହେଇଥିବ। ତ ସାଧାରଣ ସ୍ପର୍ଶକ କେତେ? ଏଇଟାକୁ ଯେଉଁ କହୁଛେ ସାଧାରଣ ସ୍ପର୍ଶକ, ଆଉ ଆମେ ସମସ୍ତେ ଜାଣିଛେ ସାଧାରଣ ସ୍ପର୍ଶକ କେତେଟା ହେବ? ଦୁଇଟା ହେବ। ଯଦି ତିର୍ଯକ ଏଠି, ଏଇଟା ତିର୍ଯକ ପଚାରିଛି। ଆଚ୍ଛା, ଠିକ୍ ଅଛି। ଆମକୁ କ'ଣ ପଚାରିଛି ପିଲାମାନେ? ତିର୍ଯକ ପଚାରିଛି। ଦେଖ, ତିର୍ଯକ କେତେଟା ହେବ? ତ ମୁଁ ଏଠୁ କ'ଣ କରିବି? ଏଇଟାକୁ ଟଚ୍ କରିକି ଏପଟୁ ଗୋଟେ, ଏଇଟା ଗୋଟେ, ଇଆଡ଼େ ଗୋଟେ। ଆଉ ଥରେ କରିନେଉଛି, ଦେଖ, ଲକ୍ଷ୍ୟ କର ସମସ୍ତେ। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ, ଏଇଟା ବହିସ୍ଥ। ଯଦି ଆମକୁ ସରଳ ସାଧାରଣ ସ୍ପର୍ଶକ ପଡ଼ିଥାନ୍ତା, ଆମେ ଉପରଟା ଟାଣିଥାନ୍ତେ ଦୁଇଟା। ବଟ୍ ଓନ୍ଲି ତିର୍ଯକ ପଚାରିଛି ପିଲାମାନେ। କ'ଣ ପଚାରିଛି? ତିର୍ଯକ। ସମସ୍ତେ ଲକ୍ଷ୍ୟ କର, ଏଇଠି ଆମର ତିର୍ଯକ ଆସିଲା ଏକ, ଏପଟେ ଏକ୍ଜାକ୍ଟଲି ଦୁଇଟା ଆସେ, ଗୋଟେ ଆସିବ। ଠିକ୍ ଅଛି, ତ ଦୁଇଟା। ତ ଏହାର ଆନ୍ସର୍ ହେଉଛି 2। ସମସ୍ତେ ମନେ ରଖିବ ଏଇଟା, ପରସ୍ପର ବହିସ୍ଥ ଅଣଛେଦୀ, ଠିକ୍ ଅଛି, ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା ହେଉଛି କ'ଣ? 2। ତ 4 ନମ୍ବର ଆନ୍ସର୍ ହେଉଛି 2। ଆଉ ଯଦି ସରଳ ସାଧାରଣ ସ୍ପର୍ଶକ ପଚାରିଥାନ୍ତା, ତାହେଲେ ଆମେ ଦୁଇଟା ହିଁ ଲେଖିଥାନ୍ତେ। ଏଠି ତିର୍ଯକ ପଚାରିଛି ବି ଦୁଇଟା ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବରକୁ ଆସ। ଗୋଟିଏ ବୃତ୍ତକଳାର ଚାପର ଦୈର୍ଘ୍ୟ 6 ସେଣ୍ଟିମିଟର ଓ ଚାପର ଡିଗ୍ରୀ ପରିମାପ 70 ଡିଗ୍ରୀ ହେଲେ ବୃତ୍ତ କଳାର କ୍ଷେତ୍ରଫଳ କେତେ? ଆଚ୍ଛା ପିଲାମାନେ, ପରିମିତି କରିବାକୁ ହେଲେ ସବୁବେଳେ ଫର୍ମୁଲା ଆମକୁ ମାଇଣ୍ଡରେ ସେଟଅପ୍ କରିବାକୁ ହେବ। ତାମାନେ ମୋତେ ପଚାରିଛି ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ଦୁଇଟା ଅଛି। ଗୋଟେ ଅଛି ଯେଉଁ ଆମର ଥିଟା ବାଇ 360 ଡିଗ୍ରୀ ଯେଉଁ ଅଛି, ପାଇ ଆର୍ ସ୍କୋୟାର ଯେଉଁଟା ଅଛି, ସେଇଟା ଗୋଟେ ଅଛି। ଅଦରୱାଇଜ୍ ଏଇଟା ଆମେ ଆପ୍ଲାଏ କରିପାରିବା, ଯେଉଁଟାକି ଆମର କ'ଣ ନା half into L into R। ପିଲାମାନେ, ଏଇଟା ଅଛି ଆମର, ସମସ୍ତେ ଜାଣିଥିବ ଯେ ବୃତ୍ତ କଳାର କ୍ଷେତ୍ରଫଳ ହେଲା କ'ଣ ପିଲାମାନେ? Half into L into R। ତ ଏଠି ଏଇଟାକୁ ହିଁ ଆପ୍ଲାଏ କରିବାକୁ ପଡ଼ିବ ଆମକୁ। ଆଚ୍ଛା, କେମିତି ଆପ୍ଲାଏ କରିବା? ଦେଖ, ମୁଁ କ'ଣ ଲକ୍ଷ୍ୟ କରୁଛି? ମୁଁ ଜାଣିଦେଲି ଫର୍ମୁଲାରେ ମୋର ହେଲା ବୃତ୍ତ କଳାର କ୍ଷେତ୍ରଫଳ କ'ଣ? Half into L into R। ମୁଁ ଜାଣିପାରୁଛି ଯେ ବୃତ୍ତର କଳାର କ୍ଷେତ୍ରଫଳ ହେଲା half into L into R। ମୋ ପାଖେ ଦେଖିବା ଡାଟା କ'ଣ ଦେଇଛି। ଏଠାରେ କ'ଣ ଦେଇଛି ନା ଚାପ ଦେଇଛି, ଠିକ୍ ଅଛି, 66 ଦେଇଦେଇଛି। ବଟ୍ ପିଲାମାନେ, ଆର୍ ଦେଇନି, ମାନେ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇନି। ଯାହାଫଳରେ ଏଇ ସୂତ୍ର ପକାଇବା ପୂର୍ବରୁ ଆମକୁ କ'ଣ କରିବାକୁ ପଡ଼ିବ ନା ସାର୍, ଆର୍ଟାକୁ ବାହାର କରିବାକୁ ପଡ଼ିବ। ତ ସେଥିପାଇଁ ଆମେ କ'ଣ କରିବା? ପ୍ରଥମେ ଆମର କ'ଣ କରିବା ନା ଆର୍ଟାକୁ ଆମେ କେମିତି ବାହାର କରିବା ସେ କଥା ଚିନ୍ତା କରିବା। ଠିକ୍ ଅଛି। ତ ବୃତ୍ତକଳାର କ୍ଷେତ୍ରଫଳ half into L into R। ତ ପକାଇବା ଆଗରୁ ଆମେ କ'ଣ କରିବା? ଆର୍ଟାକୁ ବାହାର କରିବା। ଆଚ୍ଛା, ଆର୍ଟା ଆମେ କେମିତି ବାହାର କରିବା? ପୁଣି ଆମେ ସମସ୍ତେ ଜାଣିଛେ ବୃତ୍ତ କଳାର ଚାପ ଏଲ୍ is equal to କ'ଣ ହେବ ନା theta by 180 degree into pi r। ମୁଁ ଏଇଠୁ ଆର୍ଟାକୁ ପିଲାମାନେ ବାହାର କରିଦେବି। ବୁଝିପାରିଲ? ଆଉ ଥରେ ଲେଖି ନେଇଯାଉଛି, ଦେଖ, ସମସ୍ତେ ଲକ୍ଷ୍ୟ କର ଯେ ମୋତେ ଯଦି ବୃତ୍ତର ବ୍ୟାସାର୍ଦ୍ଧ ବାହାର କରିବାର ଅଛି, ତାହେଲେ ମୁଁ ଫର୍ମୁଲା ଲେଖିବି L is equal to theta by 180 degree into pi r। Pi r ଜାଗାରେ ମୁଁ ପାଇ ଜାଗାରେ 22 7 ପକେଇ, କୋଶ୍ଚିନ୍ ପିଲାମାନେ ଦେଇଥିବ ଷ୍ଟାର୍ଟିଂରୁ, ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ ତ ଜାଣିନି, ଆର୍ ଲେଖିଦେବ। ଆଚ୍ଛା ଦେଖ, ଏଲ୍ଟା ମୋତେ ଦେଇଥିଲା କେତେ ନା ବୃତ୍ତକଳାର ଚାପର ଦୈର୍ଘ୍ୟ 66 ଦେଇଥିଲା, ସେ ଦେଇଥିଲା କୋଶ୍ଚିନ୍ରେ 60। ଥିଟାଟା ଦେଇଛି, ଚାପର ଡିଗ୍ରୀ ପରିମାପ କେତେ ନା 70, ବାଇ 180 ଇଣ୍ଟୁ 22 7 ଇଣ୍ଟୁ ଆର୍। ଦେଖ, ଏଇଠି ବାହାରିଯିବ ଆମର। ଆଚ୍ଛା ପିଲାମାନେ ଦେଖ, 0 0 cancel out, 7 7 cancel out ହେଇଗଲା। ଇଏ 22କୁ 18 ଯଦି ଆମେ 2ରେ କାଟିଲେ 9 ହେବ, 2ରେ କାଟିଲେ 11 ହେବ। ମାନେ 11 ଆର୍ ଉପରେ ରହିଲା, ତଳେ ରହିଲା 9। ଏଇ 9ଟା ଯାଇକି ଉପରେ ଗୁଣ ଏପଟେ ମଲ୍ଟିପ୍ଲାଏ ହେଇଯିବ 66ରେ। ତାମାନେ ମୁଁ ଲେଖିପାରିବି, ଦେଖୁଥାଅ ପିଲାମାନେ, ଲକ୍ଷ୍ୟ କର, କ'ଣ ଲେଖିପାରିବି ନା 66 into 9 is equal to 11 r। Next step ଲେଖିଥାନ୍ତି। ତ ଆର୍ is equal to ଏଇ 11ଟା ଏପଟେ ଆସିକି ଡିଭାଇଡ଼ ହେଇଯିବ, ହେଇଗଲେ 11 ସିକ୍ସ ଯା କେତେ ହେବ? 66। ତ ଆର୍ is equal to ମୁଁ କେତେ ପାଇଲି ନା 9 ସିକ୍ସ ଯା 54। ତ ମୋ ପାଖରେ ରେଡ଼ିୟସ୍ ବାହାରିଲା କେତେ? 54 ବାହାରିଗଲା। ତାପରେ ଏବେ ପକାଇବା ଯେଉଁଟା ପଚାରିଥିଲା, ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଏଲ୍। ଏଲ୍ ମାନେ କେତେ ପିଲାମାନେ? 66 ଦେଇଥିଲା। ଏ ବାହାରିଲା କ'ଣ? ଏଇଟା ବାହାରିଲା 54। ତ 50 ଗଲେ 2 3 ଯା 6, 2 3 ଯା 6। ଇଏ 33କୁ 54ରେ ଆମେ ମଲ୍ଟିପ୍ଲାଏ କଲେ ଯାହା ହେବ ସେଇଟା ହେଉଛି ଆମର ପିଲାମାନେ ଆନ୍ସର୍। ଓକେ, ତ ଯେଉଁଟାର ଆନ୍ସର୍ ହେବ, ତୁମେ ଯଦି 3 4 ଯା 12, ଠିକ୍ ଅଛି। ଆଉ ତ ମନେ ରଖ, ଏଠି ଆନ୍ସର୍ 54କୁ ସମସ୍ତେ ଏଇଟା 2ରେ କାଟିଲେ ପିଲାମାନେ କେତେ ହେଲା? 33 ଯା। ଆଚ୍ଛା ପିଲାମାନେ, ଇଏ ଥିଲା 66 ଥିଲା, ଠିକ୍ ଅଛି। 33 ଯା 11 69। ତ 54 ଆର୍ଟା ଦେଇଥିଲା ଆମକୁ, ବୃତ୍ତ ଚାପର ଦୈର୍ଘ୍ୟ 60 ଦେଇଥିଲା। 33କୁ ସମସ୍ତେ 54ରେ ମଲ୍ଟିପ୍ଲାଏ କରିବ, ଯାହା ହେବ ସେଇଟା ହେଉଛି ତୁମର answer. Okay, ତ ଇଏ ଥିଲା କେତେ ହେବ ପିଲାମାନେ ଦେଖ, ଲକ୍ଷ୍ୟ କର। ତାହେଲେ ଆମେ ଯଦି 33କୁ 54ରେ ମଲ୍ଟିପ୍ଲାଏ କରିବା, କେତେ ହେବ? 4 3 za 12, 2 carry 1, 4 3 za 12, 1 13, ଇଏ 5 3 za 15, 1 carry, 5 3 za 15, 1 16। ତାହେଲେ ହେଇଗଲା ମୋ ପାଖରେ 2 5 1 3 8 8 6 1 7, 1782 is your right answer, 1782। ଆଚ୍ଛା ପିଲାମାନେ, ଏଠି ଟିକେ ଅପସନ୍ରେ ଗଡ଼ବଡ଼ି ଅଛି। 1782, okay, 1782 is your right answer. ଟିକେ ଚେକ୍ କରିନେବା ପିଲାମାନେ, ଆକ୍ଚୁଆଲି ୟାର ଆନ୍ସର୍ କେତେ ହେବ? 1782, ଠିକ୍ ଅଛି। 1782 is your right answer. ଏଠାରେ ଅପସନ୍ ଟିକେ ଭୁଲ ଥିଲା ପିଲାମାନେ, ଯେଉଁଟାକି 28 ରହିଯାଇଛି। ତୁମେମାନେ 30 54 ମଲ୍ଟିପ୍ଲାଏ ହେଲେ ଆସିବ ଆନ୍ସର୍ 1782। ଓକେ, ଠିକ୍ ଅଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ହେଲା 1782, 28 ନୁହଁ ପିଲାମାନେ, 82। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବରକୁ ଆସିଯିବା। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ? ପିଲାମାନେ ସମସ୍ତେ ଦେଖ, ଏଠାରେ 20ଟି ଗଣନ ସଂଖ୍ୟା ମାଧ୍ୟମାନ ପଚାରିଛି। ତାମାନେ ଆମେ ସମସ୍ତେ ଜାଣିଛେ 1 ମିଶାଣ 2 ମିଶାଣ ଅପ୍ ଟୁ ଏମିତି 20 ଯାକେ ମିଶାଇବା, ବାଇ କରିବା 20ରେ। ଆଚ୍ଛା ପିଲାମାନେ, ଏକ୍ଜାମ୍ରେ ତ ଏତେ ସମୟ ନଥାଏ 1ରୁ 20 ଯାକେ ମିଶାଇବା ପାଇଁ। ତ ମୋତେ କ'ଣ କଲେ ଆନ୍ସର୍ ଆସିବ, ମୁଁ ଟିକେ ଏଠାରେ ଲକ୍ଷ୍ୟ କରିବି। ଆଚ୍ଛା ପିଲାମାନେ, ସମସ୍ତେ ଜାଣିଛ, ଯେତେବେଳେ ଆମେ ମାଧ୍ୟମାନ ବାହାର କରିବା, କିଛି ଫର୍ମୁଲା ଅଛି, ତାକୁ ମନେ ରଖିଦେବା ଉଚିତ। ତ ଏଠାରେ ମୋ ପାଖରେ ଅଛି ଦେଖ, ଯଦି ମୁଁ ସପୋଜ୍ ମୁଁ କେମିତି ଫର୍ମୁଲାକୁ କ୍ରିଏଟ୍ କରିବି ଦେଖ। ମୁଁ ମନେକର ତୁମକୁ ପଚାରିଥାନ୍ତି 1 ଠାରୁ 3 ଗଣନ ସଂଖ୍ୟାମାନଙ୍କର ମାଧ୍ୟମାନ ବାହାର କର, ମାନେ ପ୍ରଥମ ତିନୋଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାର କର। ତାହେଲେ କ'ଣ କରିବି? 3 2 5 1 6, 6, ଏଥିରେ 3 ଡିଭାଇଡ଼ କରିବା, 6 ବାଇ 3, ତାମାନେ 2 ଆନ୍ସର୍ ଆସିଗଲା। ଠିକ୍ ଅଛି, 2 ଆସୁଛି। ତାହେଲେ ଏଠି ମୁଁ କେଉଁ ଫର୍ମୁଲାଟା ପକେଇଲେ ମୋର ଆନ୍ସର୍ ଆସିବ 2? ଦେଖ, ମୁଁ ଯଦି n plus 1 by 2 ପକେଇ ଦେଉଛି, ତିନିଟା ନେଇଥିଲି, 3 ମିଶାଣ 1, 4 ବାଇ 2 ମାନେ 2 ହେବ, ତାମାନେ 2 ହେଲା ମାଧ୍ୟମାନ। ତାମାନେ ଏଠୁ ମୁଁ ଗୋଟିଏ କଥା ଜାଣୁଛି ଯେ ମାଧ୍ୟମାନ ଯେଉଁ 1 ଠାରୁ 20 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ ନା n plus 1 by 2। ତାମାନେ 1 ଟୁ 20ଟା କେତେଟା ସଂଖ୍ୟା ଅଛି? 20ଟା। ତାହେଲେ 20 ମିଶାଣ 1 ବାଇ 2, ତାମାନେ 21 ବାଇ 2, ଯେଉଁଟାକି ହେଉଛି 10.5। 10.5 is your right answer. 10.5 is your right answer ପିଲାମାନେ, ବୁଝିପାରିଲ ତ? 10.5, 6 ନମ୍ବରର ଆନ୍ସର୍ ହେଲା 10.5। ଏଥିରେ ଆଉ ବି କିଛି ମୁଁ କହି ରଖୁଛି ତୁମମାନଙ୍କ ପାଇଁ। ଦେଖ, ମୁଁ ଯଦି ପଚାରିଥାନ୍ତି ପ୍ରଥମ ତିନୋଟି ଗଣନ ସଂଖ୍ୟାର ମାଧ୍ୟମାନ ବାହାର କର, ତାହେଲେ ତୁମକୁ ସାର୍ ଗଣନ ସଂଖ୍ୟା ପଚାରିଥିଲି, ଏଇଟା ଗଣନ ସଂଖ୍ୟା କୋଶ୍ଚିନ୍ ଥିଲା। ପ୍ରଥମ ତିନିଟା ଅଯୁଗ୍ମ ଯଦି ପଚାରିଦେବ, ତାହେଲେ ଅଯୁଗ୍ମ ହେଲେ 1 3 5, ଆକୁ ମିଶାଇ ଦିଅ, 5 3 8 ବାଇ 3, ତାମାନେ 5 3 8 1 9 ବାଇ 3 ହେଲେ 3 ହେଉଛି ପିଲାମାନେ। ତାହେଲେ ଅଯୁଗ୍ମରେ ମୁଁ ଯେତେବେଳେ ତିନିଟା ନେଲି ତ ତିନିଟା ବାହାରିଲା 3। ଯଦି ଚାରିଟା ନେଇଥାନ୍ତି, ତାହେଲେ 1 ପ୍ଲସ୍ 3 ପ୍ଲସ୍ 5, ଅଯୁଗ୍ମ ହେଲା କିଏ? ତାପରେ 7 ବାଇ 4, 7 5 12, 3 15 1 16 ବାଇ 4, ତାମାନେ 4 ହେବ। ତାମାନେ ଅଯୁଗ୍ମ ପାଇଁ ଫର୍ମୁଲା ହେଲା ଓନ୍ଲି ଏନ୍। ମାନେ ଯଦି ପଚାରିତ ପ୍ରଥମ 100ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ, ତୁମେ କହିବ ସାର୍ 100। ପ୍ରଥମ 50ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ନା 50। ଏକ୍ଜାକ୍ଟଲି ଆମେ ଏଇଟା ଯେଉଁ କଲେ, ପ୍ରଥମ 20ଟି ଗଣନ ସଂଖ୍ୟା ପଚାରିଥିଲା, ସେଥିପାଇଁ ଏକ୍ଜାମ୍ରେ ଆମକୁ ମିଶାଇବାକୁ ପଡ଼ିବନି, ଆମେ n plus 1 by 2 କରିଦେବା। ତ ପ୍ରଥମେ ଏନ୍ଟା କେତେ ଅଛି? 20 ମିଶାଣ 1 ବାଇ 2, ଯେଉଁଟାକି 21 ବାଇ 2 ହେଇଗଲା। 10.5 is your right answer. ତାହେଲେ କୋଶ୍ଚିନ୍ ନମ୍ବର ଏଇଟା ଥିଲା ଆମର 6 ନମ୍ବର ଆନ୍ସର୍ ହେଲା 10.5। ଠିକ୍ ଅଛି। ତାପରେ 7 ନମ୍ବରକୁ ଯିବା। 7 ନମ୍ବରରେ ପିଲାମାନେ କୋଶ୍ଚିନ୍ ଅଛି, ଏ ମାଇନସ୍ ବି ଓ ମାଇନସ୍ ଏ ବି ମଧ୍ୟରେ ଦୂରତା କେତେ? ପିଲାମାନେ, ଭଲ କୋଶ୍ଚିନ୍ ଏଇଟା, ଆମର ସ୍ଥାନାଙ୍କ ଜ୍ୟାମିତିରୁ କୋଶ୍ଚିନ୍ ଆସିଛି। ଆଚ୍ଛା, ସପୋଜ୍ ପ୍ରଥମଟା ଦେଇଛି, କ'ଣ ଦେଇଛି କୋଶ୍ଚିନ୍ ନା ଏ କମା ମାଇନସ୍ ବି, ଆଉ ଗୋଟେ ଦେଇଛି କ'ଣ ମାଇନସ୍ ଏ କମା ବି। ଦେଖିବେ ୟାର ଆନ୍ସର୍ କ'ଣ ହେବ। ଆଚ୍ଛା, ୟାଙ୍କ ଭିତରେ ଦୂରତା ପଚାରିଛି। ତ ଦୂରତା ପଚାରିଲେ ମୁଁ କ'ଣ କରିବି? ଆମେ ସମସ୍ତେ ଜାଣିଛେ, ଫର୍ମୁଲା ପଡ଼ିଛି, x2 minus x1ର whole square plus y2 minus 1 whole square, କିମ୍ବା x1 plus x1 minus x2ର whole square plus y1 minus y2। ଆଗେ ଫାଷ୍ଟ ଏକ୍ସ ୱାନ୍ରୁ ଏକ୍ସ ଟୁ ମାଇନସ୍ କରିପାର, ଅଦରୱାଇଜ୍ ଏଇଟାରୁ ଏଇଟା ବି କରିପାର, କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଯେଉଁଟା ପକାଇ ପାରିଲା। ତ ଆମେ କ'ଣ କରିବା? X1 minus x2 କରିବା। ଏଠି ଏକ୍ସ ୱାନ୍ କିଏ? ଏ। ମାଇନସ୍ ଏକ୍ସ ଟୁ କିଏ? ମାଇନସ୍ ଏ ର whole square plus y1 minus y2ର whole square root over.
ଠିକ୍ ଅଛି, ସମସ୍ତେ ଫର୍ମୁଲା ଠିକ୍ରେ ଲେଖିବ। ଆଚ୍ଛା, ଏ ହେଲେ ଏଇଟା ମାଇନସ୍ ଏ ପ୍ଲସ୍ ହେଇଯିବ। ଏ ହେଇଗଲା ଟୁ ଏର ହୋଲ୍ ସ୍କୋୟାର ପ୍ଲସ୍ ଇଏ ହେଇଯିବ minus b minus b, minus two ବିର ହୋଲ୍ ସ୍କୋୟାର। ୟାକୁ ଟିକେ ଭଲରେ ଲେଖିନେବ। ମୁଁ ଆଉ ଥରେ ତୁମ ପାଇଁ ଲେଖି ନେଖୁଛି। ଦେଖ, ଫାଷ୍ଟ ମୁଁ କ'ଣ କଲି ଯେ ଫାଷ୍ଟ ଥିଲା ଆମର କ'ଣ? ଏକ୍ସ ୱାନ୍ ମାଇନସ୍ ଏକ୍ସ ଟୁର ହୋଲ୍ ସ୍କୋୟାର। ତ ଏଠି ଏକ୍ସ ୱାନ୍ଟା ହେଲା ଏ ଏବଂ ମାଇନସ୍ ଏକ୍ସ ଟୁଟା କେତେ ନା ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଏକ୍ଜାକ୍ଟଲି ସେମିତି ୱାଇ ୱାନ୍ କିଏ? ମାଇନସ୍ ବି। ଆଚ୍ଛା, ୱାଇ ଟୁ କିଏ ନା ବି ଖାଲି। ତେଣୁ ଆମର ଫର୍ମୁଲା କ'ଣ? ଏ y one minus y two ମୁଁ ଲେଖିବା କଥା, ତ ବି ଲେଖିବି ସେଥିପାଇଁ ର ହୋଲ୍ ସ୍କୋୟାର। ଓକେ, ର ରୁଟ୍ ଓଭର। ଆଚ୍ଛା, ଏ କୁ ହେଲେ ଏଠି ଏ ମାଇନସ୍ ମାଇନସ୍ ଏ ପ୍ଲସ୍ ହେଇଯିବ, ର ହୋଲ୍ ସ୍କୋୟାର। ଇଏ ପ୍ଲସ୍, ଇଏ ମାଇନସ୍ ଟୁ ବିର ହୋଲ୍ ସ୍କୋୟାର ହେଇଯିବ। ଓକେ, ତ ଦେଖ, ଏ କୁ ଏରେ ମିଶାଇଲେ ଟୁ ଏର ହୋଲ୍ ସ୍କୋୟାର ହେଇଯିବ। ଇଏ ସେମିତି ଏକ୍ଜାକ୍ଟଲି ମାଇନସ୍ ଟୁ ବିର ହୋଲ୍ ସ୍କୋୟାର ଖୋଲି ଦେଉଛି, ଫୋର୍ ବି ସ୍କୋୟାର, ଏଇଟା ହେଇଯିବ ଫୋର୍ ଏ ସ୍କୋୟାର। ମାନେ ମୁଁ ଲେଖିପାରିବି four a square plus four ବି ର ହୋଲ୍ ସ୍କୋୟାରର ରୁଟ୍ ଓଭର। ଦେଖ, ଯଦି ଫୋର୍ କମନ୍ ନେଇ ଆସିବି, କ'ଣ ରହିବ? ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଫୋର୍ର ରୁଟ୍ ଓଭର ପିଲାମାନେ କେତେ? ଟୁ। ଏବଂ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ନାହିଁ, ତେଣୁ ମୁଁ ଲେଖିପାରିବି ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର। ଓକେ, ତ a square plus b square ମାନେ two whole into a square plus b square। ଏଇଟା ତୁମର ଆନ୍ସର୍। ମାନେ ୟାଙ୍କ ଭିତରେ ଦୂରତା ହେଲା କେତେ? Two root over a square plus b square। କେଉଁ ଅପସନ୍ରେ ଅଛି ଦେଖିବା। ପ୍ରଥମ ଅପସନ୍ଟା ଅଛି ପିଲାମାନେ, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ତ 7 ନମ୍ବରର option A is your right answer. Okay, ତ ପିଲାମାନେ, ଆକ୍ଚୁଆଲି ମୁଁ ତୁମକୁ ସର୍ଟ ଟାଇପ୍ ଯଦି ଓନ୍ଲି ଆନ୍ସର୍ କହିକି ଯାଆନ୍ତି, ବହୁତ ଫାଷ୍ଟ ହେନ୍ତା, କିନ୍ତୁ ମୁଁ ତୁମର ପୁରା ଷ୍ଟ୍ରଙ୍ଗ କରିକି ଯାଉଛି ଯେ ଆକ୍ଚୁଆଲି କେମିତି ବାହାର କରିବ ତୁମମାନେ, ତ କୌଣସି ପିଲାଙ୍କର ଯେମିତି ଡାଉଟ୍ ନ ହେବ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର ଦେଇଛି, କେର ମୂଲ୍ୟ କେତେ ହେଲେ x plus two y minus k is equal to 0 ସମୀକରଣର ଏକ ସମାଧାନ ହେବ? 2 2 2। ଆଚ୍ଛା ଦେଖ ପିଲାମାନେ, 2 2 ଅଛି, ତାମାନେ ଏକ୍ସ ୱାଇର ମୂଲ୍ୟ ଦେଇଦେଇଛି। ସମସ୍ତେ କେଟାକୁ ବାହାରିବାକୁ ଗଲେ ଇକ୍ୱେସନ୍ଟା ଲେଖିଦେବ ରଫ୍ରେ, minus k is equal to 0। ସମସ୍ତେ ଏକ୍ସ ଜାଗାରେ ପକା କେତେ? ଟୁ ଦେଇଛି ଏବଂ ଟୁ ଇଣ୍ଟୁ ୱାଇ ମାନେ two minus k is equal to 0। ତାହେଲେ ଇଏ ହେଇଯିବ ଟୁ, ଇଏ ଟୁ ଟୁ ଯା ଫୋର୍, ଟୁ ଡାଇରେକ୍ଟ ଲେଖୁଛି six। Six minus k is equal to 0। Then ମୁଁ ଲେଖିପାରିବି minus k is equal to, ସେପଟକୁ ପଳେଇଲା, six minus six, minus minus cancel out, k is equal to six। ତ କେର ଆନ୍ସର୍ ସିକ୍ସ ହେଲା। ତ ଅପସନ୍ ଦେଖିବା କେଉଁଥିରେ ଅଛି k is equal to C। Option C is your right answer, six only answer ତୁମର। ଠିକ୍ ଅଛି, କେର ମୂଲ୍ୟ 6। ତାପରେ 9 ନମ୍ବରକୁ ପିଲାମାନେ ଯିବା। 9 ନମ୍ବର କ'ଣ ଦେଇଛି ଦେଖିବା। 9 ନମ୍ବର ଦେଇଛି, ଗୋଟିଏ ବୃତ୍ତର ଦୁଇଟି ଜ୍ୟା କେ ଏଲ୍ ଏମ୍ ଏନ୍ ପରସ୍ପରକୁ ପି ବିନ୍ଦୁରେ ଛେଦ କରିବ। ପିଲାମାନେ, ଦୁଇଟା ଜ୍ୟା ନେଇଯିବା, ଗୋଟେ ହେଲା କେ ଏଲ୍ ଆଉ ଗୋଟେ ହେଲା ଏମ୍ ଏନ୍। ଓକେ, ଏଇଟା ଗୋଟେ ବୃତ୍ତ, ଠିକ୍ ଅଛି। ଏଇଟା ଗୋଟେ ସର୍କଲ୍, ଯେଉଁଟାରେ କେ ଏଲ୍ ଏମ୍ ଏନ୍ ହେଉଛି ଦୁଇଟା ଜ୍ୟା ପରସ୍ପରକୁ ଏଇ ପି ବିନ୍ଦୁରେ ଛେଦ କରନ୍ତି। କୋଶ୍ଚିନ୍ କହିଛି କେ ପି ହେଲା 12, ମାନେ ଏଇଠୁ ଏତିକ 12, ଆଉ ଏଲ୍ ପି ଦେଇଛି ପିଲାମାନେ 4। ଓକେ, ଆଉ ଏପଟେ ଦେଇଛି ଏମ୍ ପି ହେଲା 6, ମାନେ ଏଇଠୁ ଏତିକ 6। ପଚାରିଛି ଏନ୍ ପି କେତେ, ମାନେ ଏଇଠୁ ଏତିକ କେତେ ଆମକୁ ତ ପଚାରିଛି। ଓକେ, ତ ସମସ୍ତେ ଜାଣିଛ, ଏଇଟା ବୃତ୍ତରେ ଆମର ଗୋଟେ ଅଛି କ'ଣ, ଆମର ଅନୁସିଦ୍ଧାନ୍ତ ଅଛି। ଆମେ ସମସ୍ତେ ଜାଣିଛେ, ଯଦି ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, ତାହେଲେ ଫର୍ମୁଲା କ'ଣ ହେବ ନା ଏପଟେ ୟାର ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା। ବୁଝିପାରିଲ ତ? ମାନେ କ'ଣ ଲେଖିବି ମନେ ରଖ ଯେ ମୁଁ ଲେଖିବି କ'ଣ ନା K P into P L is equal to M P into P N. Okay, ଆଚ୍ଛା, କେପିଟା ଦେଇଛି ପିଲାମାନେ 12, ଏପଟଟା ଦେଇଛି କେତେ? 12, ଏଇଟା 4, ତାମାନେ 12 ଚଉକ କେତେ ହେଲା? 48। ଏପଟେ ଦେଖ, ଏମ୍ପିଟା କେତେ ଦେଇଛି? 6। ତାମାନେ ଆମକୁ ପଚାରିଛି ପି ଏନ୍ କେତେ। ତାହେଲେ 6ରେ କ'ଣ ଗୁଣିଲେ 48 ହେବ? ସିକ୍ସ ଏଇଟ୍ ଯା ନା ଏପଟେ ଆଣିକି ଡିଭାଇଡ଼ କରିପାରିବ। ଅଦରୱାଇଜ୍ କ'ଣ ଗୁଣିଲେ 48 ହେବ ନା 8, ତାମାନେ P N is equal to 8। ଏଇଟା ଅପସନ୍ରୁ ବି ଯାଇପାରିବା ଆମେ। ତାମାନେ ୟାର ମୂଲ୍ୟ ହେଲା 8। ତ option C is your right answer. ତ କୋଶ୍ଚିନ୍ ଥିଲା ଆମର କ'ଣ, ଯେଉଁଟାକି 9 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା 8। ଓକେ, ନେକ୍ସଟ କୋଶ୍ଚିନ୍ ଦେଖିବା। 10 ନମ୍ବର କ'ଣ ଅଛି ପିଲାମାନେ ଦେଖିବା। କୋଣ ମାପିଲା ଲାଗି ବ୍ୟବହୃତ ଡିଗ୍ରୀ ଓ ରେଡ଼ିଆନ୍ ଏକକ ମଧ୍ୟ ସମ୍ପର୍କ। ପିଲାମାନେ ମନେ ରଖ, ଏଇଟାର ଆନ୍ସର୍ ହେଉଛି, ଆମେ ସମସ୍ତେ ଜାଣିଛେ, କ'ଣ ହେବ ଦେଖିବା। ଦେଖ, pi by 3 radian, 60 degree, 180। ଆଚ୍ଛା, ପ୍ରଥମ ଅପସନ୍ଟା ଠିକ୍ ହେବ। କାହିଁ? ମନେ ରଖ, ସବୁବେଳେ ମନେ ରଖ ପିଲାମାନେ, pi radian is equal to 180 degree। ଏଇଟା ହେଉଛି ତୁମର ଡିଗ୍ରୀ ଆଉ ରେଡ଼ିଆନ୍ ଭିତରେ ହେଉଛି କ'ଣ ଯେ ମାନେ ରିଲେସନ୍, ସମ୍ପର୍କ। ମୋତେ କିନ୍ତୁ ଏଠି ଅପସନ୍ରେ ଏଇଟା ଆନ୍ସର୍ ନାହିଁ, ଓନ୍ଲି 180 ଦେଇଛି ବିରେ, ଏଇ ଅପସନ୍ଟା ନାହିଁ। କିନ୍ତୁ ଫାଷ୍ଟ ଅପସନ୍ରେ ଦେଇଛି, ତୁମକୁ ଟିକେ ମାଇଣ୍ଡଫୁଲି ଦେଖିବାକୁ ପଡ଼ିବ। Pi 3 radian is equal to କେତେ ନା 60 ଡିଗ୍ରୀ। ତାମାନେ ଦେଖ, ମୁଁ ଯଦି 3ରେ 60 ମଲ୍ଟିପ୍ଲାଏ କରିବି, ଭଲ ଭାବରେ ଲକ୍ଷ୍ୟ କର, ମୋତେ କ'ଣ ଦେଇଛି ପିଲାମାନେ ନା pi by 3 radian is equal to 60 degree। ତାହେଲେ ମୁଁ ଏଇ ଯେଉଁ 3ଟା 60ରେ ମଲ୍ଟିପ୍ଲାଏ କେତେ? 180 ହେବ। ତାମାନେ ମୁଁ ଜାଣିଦେଲି pi radian is equal to କେତେ? 60, 180। ଓକେ, ଏଇଟାକୁ ଟିକେ ସିମ୍ପ୍ଲିଫାଏ କଲେ ସେଇ ସେମ୍ ଆସୁଛି। ମୁଁ ଲେଖିଥିଲି କ'ଣ? Pi radian is equal to 180 exactly। ଏଇଠି pi radian is equal to 180। ତାମାନେ ଅପସନ୍ ଏଟା ହେଉଛି ମୋର ରାଇଟ୍ ଆନ୍ସର୍, ଯେଉଁଟାକି pi by 3 radian is equal to 60 degree। ତୁମର ଏଇଟା ହେଲା ଆନ୍ସର୍। ଆଉ 200 ଡିଗ୍ରୀ ତ ହେବନି, ଏଇଟା ବି ହେବନି, ଏଇଟା ବି ହେବନି। ତ ଏଇଟା ହେଲା ରାଇଟ୍ ଆନ୍ସର୍। ସମସ୍ତେ ମନେ ରଖ, ରେଡ଼ିଆନ୍ ଆଉ ଡିଗ୍ରୀ ଭିତରେ ରିଲେସନ୍ ହେଲା pi radian is equal to 180। ସମସ୍ତେ ଏଇ ଷ୍ଟେପ୍ଟା ମନେ ରଖିବ। ଆଉ ଏଇଟା କେଉଁଟା ସିମ୍ପଲି କଲେ ହେବ, ସେଇଟାକୁ ତୁମେ ଚେକ୍ କରିବ। ଓକେ, ତ ଇଏ ଥିଲା 10 ନମ୍ବର ପର୍ଯ୍ୟନ୍ତ ମୁଁ ଆନ୍ସର୍ କରିଦେଲି ପିଲାମାନେ। ନେକ୍ସଟ କ୍ଲାସ୍ରେ ଏମିତି ଦେଖିବା। ଦେଖ, ମୁଁ ତୁମ ପାଇଁ ବହୁତ ଏମିତି କୋଶ୍ଚିନ୍ କରିନେଇଛି, ସିଲେକ୍ଟିଭ୍ କୋଶ୍ଚିନ୍। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍ରେ ଦେଖିବା। ଇଏ ଥିଲା 10 ନମ୍ବର ଯାକେ ଆନ୍ସର୍। ନେକ୍ସଟ କ୍ଲାସ୍ରେ ଆଗକୁ ଯିବା। ତ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଦେଖିଲା ବେଳେ ବାରମ୍ବାର ରିଭ୍ୟୁ କରିକି ଦେଖ। ଯେଉଁ ଜାଗାରେ ଡାଉଟ୍ ହେବ, ମୋତେ ସମସ୍ତେ କ'ଣ କରିବ? କମେଣ୍ଟରେ ସେୟାର କରିବ। ଆଉ ସମସ୍ତେ କପି ପେନ୍ରେ ଟିକେ ନୋଟ୍ କର, ମୁଁ ଯେଉଁ ଜାଗାରେ ସବୁ ଟ୍ରିକ୍ କହୁଛି ମନେ ରଖିବ। ଠିକ୍ ଅଛି, thank you.